ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ପ୍ରଥମ ଥର ପାଇଁ ଥାଇଲାଣ୍ଡର ବ୍ୟାଙ୍କକରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି ଏୟାର ଏସିଆ 320। ଭୁବନେଶ୍ୱରରୁ ଏହା ହେଉଛି ଦ୍ୱିତୀୟ ଆନ୍ତର୍ଜାତୀୟ ବିମାନ ସେବା। ପ୍ରତି ସପ୍ତାହରେ ଏହା ଭରିବ ଦୁଇଥର ଉଡ଼ାଣ। ବିଦ୍ୟୁତ ସମସ୍ୟା ନେଇ ଭଦ୍ରକ ଚାନ୍ଦବାଲି ରାସ୍ତା ଅବରୋଧ। 3 ଦିନ ଧରି ବିଦ୍ୟୁତ କାଟ ଯୋଗୁଁ ଜନ ଅସନ୍ତୋଷ। ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଚାଷୀ ଉପରେ ନାହିଁ କାହାର ନଜର। ଉଭୟ କେନ୍ଦ୍ର ଓ ରାଜ୍ୟର ନଜର ରହିଛି ବିଜେପୁର ନିର୍ବାଚନ ଉପରେ। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ବରଗଡ଼ ଜିଲ୍ଲାରେ ମରୁଡ଼ି ପରିସ୍ଥିତି। ଏବଂ ଭୁବନେଶ୍ୱରରେ ହକି ଫିଭର। ବିଶ୍ୱ ହକି ଲିଗ୍ ଫାଇନାଲର ଆଜି ହେଉଛି ଶେଷ ଦିବସ। ଶେଷ ଦିନରେ ଆର୍ଜେଣ୍ଟିନା ଅଷ୍ଟ୍ରେଲିଆ ମଧ୍ୟରେ ହେବ ମହାମୁକାବିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପ୍ରଥମ ଥର ପାଇଁ ଥାଇଲାଣ୍ଡର ବ୍ୟାଙ୍କକରୁ ଆସି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଛି ଏୟାର ଇଣ୍ଡିଆର ଫ୍ଲାଇଟ୍ ଏୟାର ଏସିଆ 320। ଭୁବନେଶ୍ୱରରୁ ଏହା ହେଉଛି ଦ୍ୱିତୀୟ ଆନ୍ତର୍ଜାତୀୟ ବିମାନ ସେବା। ଏହି ବିମାନ ପ୍ରତି ସପ୍ତାହରେ ଦୁଇଥର ଉଡ଼ାଣ ଭରିବ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ପ୍ରଥମ ଥର ପାଇଁ ସିଧାସଳଖ ଥାଇଲାଣ୍ଡର ବ୍ୟାଙ୍କକରୁ ଆସି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଛି ଏୟାର ଇଣ୍ଡିଆର ଫ୍ଲାଇଟ୍ ଏୟାର ଏସିଆ 320। ଭୁବନେଶ୍ୱରରୁ ଏହା ହେଉଛି ଦ୍ୱିତୀୟ ଅନ୍ତର୍ଜାତୀୟ ବିମାନ ସେବା। ଯାତ୍ରୀଙ୍କୁ ବିମାନ ବନ୍ଦରରେ ଭବ୍ୟ ସମ୍ବର୍ଦ୍ଧନା କରାଯାଇଛି। ଏହି ବିମାନ ପ୍ରତି ସପ୍ତାହରେ 2 ଦିନ ଉଡ଼ାଣ ଭରିବ। ଗୁରୁବାର ଓ ରବିବାର ଦିନ ଭୁବନେଶ୍ୱରରୁ ବିମାନ ଛାଡ଼ିବ। ଏହି ବିମାନରେ ଥରକେ 180 ଜଣ ଯାତ୍ରୀ ଯାତାୟାତ କରିପାରିବେ। ଏହି ବିମାନ ଚଳାଚଳ ଦ୍ୱାରା ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ ସମୃଦ୍ଧି ହେବା ସହ ଦକ୍ଷିଣ ପୂର୍ବ ଏସିଆ ସହ ସମ୍ପର୍କ ସୁଦୃଢ଼ ହୋଇପାରିବ ବୋଲି ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ଆଜି ଦିନ 3ଟା 45 ମିନିଟ୍ରେ ଭୁବନେଶ୍ୱରରୁ ଏହା ପ୍ରଥମ ଥର ପାଇଁ ବ୍ୟାଙ୍କକ୍ ଅଭିମୁଖେ ଉଡ଼ାଣ ଭରିଛି। ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବିଦ୍ୟୁତ ସମସ୍ୟାକୁ ନେଇ ରାସ୍ତା ଅବରୋଧ। ଅବରୋଧ ହେଲା ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ। 3 ଦିନ ଧରି ବିଦ୍ୟୁତ କାଟକୁ ନେଇ ଅସନ୍ତୋଷ ବୃଦ୍ଧି ପାଇବା ଫଳରେ ଏଭଳି ରାସ୍ତା ଅବରୋଧ କଲେ ଗ୍ରାମବାସୀ। ନଜର ପକାଇବା ଏହି ରିପୋର୍ଟ ଉପରେ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବିନ୍ଧା ବଜାରଠାରେ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ଅବରୋଧ କରାଯାଇଛି। ରବିବାର ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ଅବରୋଧ ହୋଇଥିବାରୁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ବିଗତ 3 ଦିନ ଧରି କମାରିଆ ଫିଡର ଅଧୀନ ଅଞ୍ଚଳରେ ବିଦ୍ୟୁତ୍ ଚଳାଚଳ ବନ୍ଦ ଥିବାରୁ ଉପଭୋକ୍ତାମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ଫଳରେ ଏଭଳି ରାସ୍ତା ଅବରୋଧ କରାଯାଇଥିଲା। ଘଟଣାସ୍ଥଳରେ ତିହିଡ଼ି ପୋଲିସ ପହଞ୍ଚି ଗ୍ରାମବାସୀମାନଙ୍କୁ ଆଶ୍ୱାସନା ଦେବା ସହିତ ବିଦ୍ୟୁତ୍ ବିଭାଗ ସହ ଆଲୋଚନା ପରେ ଆନ୍ଦୋଳନ ଓହରିଥିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଚାଷୀ ଉପରେ କେନ୍ଦ୍ର ସରକାର ନା ରାଜ୍ୟ ସରକାରଙ୍କ ନଜର ଅଛି? କେବଳ ନଜର ଅଛି ତ ବିଜେପୁର ନିର୍ବାଚନ ଉପରେ। ଦିନକୁ ଦିନ ବଢ଼ିବାରେ ଲାଗିଛି ଚାଷୀ ମୃତ୍ୟୁ ଘଟଣା। ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଅଣଜଳସେଚିତ ଅଞ୍ଚଳରେ ମରୁଡ଼ିର ହାହାକାର ଦେଖିବାକୁ ମିଳିଛି।
ବରଗଡ଼ ଜିଲ୍ଲାରେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ଚଳିତ ଖରିଫ ଋତୁରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଜିଲ୍ଲାର ଅଣଜଳସେଚିତ ଅଞ୍ଚଳରେ ମରୁଡ଼ିର ହାହାକାର ଦେଖାଦେଇଛି। ଏନେଇ ଅମ୍ବାଭୋନା ବ୍ଲକ କଲ୍ଲା ଗାଁର ଜଣେ ଚାଷୀ ବିଷପାନ କରି ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ମୃତ ଚାଷୀ ଜଣଙ୍କ ନାମ ଅର୍ଜୁନ ସତନାମୀ ବୋଲି ଜଣାପଡ଼ିଛି। ଅର୍ଜୁନ ଚଳିତ ଖରିଫ ଋତୁରେ 2-3 ଏକର ଚାଷ ଜମିରେ ଧାନ ଚାଷ କରିଥିଲେ। ଧାନ ଚାଷ ପାଇଁ ଇନ୍ଦ୍ର ସାର, କୀଟନାଶକ ଔଷଧ ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ବାବଦରେ ସୋସାଇଟିରୁ 70,000 ଓ 30,000 ହାତ ଉଧାର ଟଙ୍କା ଧାର କରିଥିଲେ। 3 ଏକର ଓ 2 ଏକର ଭାଗ ଚାଷୀ କରିଥିଲେ। ହେଲେ ଜମି ଉଜୁଡ଼ି ଯାଇଥିବା ବେଳେ ଶେଷରେ ସେ ବିଷ ପିଇବାକୁ ବାଧ୍ୟ ହୋଇଥିବା ତାଙ୍କର ପୁଅ ରାମପ୍ରସାଦ କହିଛନ୍ତି। ତେବେ ଋଣ ପରିଶୋଧ ଚିନ୍ତାରେ ଅର୍ଜୁନ ସବୁବେଳେ ଚିନ୍ତିତ ଥିବା କହିଛନ୍ତି ତାଙ୍କ ସ୍ତ୍ରୀ ଅଲେଖମତୀ ସତନାମୀ। ଗତ ଶନିବାର ଦିନ ରାତି 8ଟା ସମୟରେ ବିଷପାନ କରିଦେଇଥିବା ଅର୍ଜୁନଙ୍କ ପରିବାର ଲୋକେ ବରଗଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ତୁରନ୍ତ ଆଣିଥିବା ବେଳେ ରବିବାର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ଜଣାପଡ଼ିଛି।
ଆଦେ ମଡି ହେଇଗଲା ଧାନଟା। କମେଇ ଥିଲୁ ଯେ ଲାଖ ବରମସ ହେଇଛେ ବନେ ଗୁଡ଼ା ଦୁ। ସରକାର ଠାନୁ ଆନିଛୁଁ 1.5 ଲାଖ ଟଙ୍କା ଆଉ ହତା ଠାନୁ ଆନିଛୁ ସୋସାଇଟିନୁ 70,000। ସାର୍ ସୁପର ସବୁ ଦେଇଥିଲେ, ସୋସାଇଟିନୁ ପଇସା ପଇସି ଗଲେ ଦେଇଥିଲେ। 70,000 ସୋସାଇଟିଟା ଅଛେ। ହେଟା ଦିନେ କହୁଥିଲା, ମୁଇଁ ନା ବାଚେ ମରମି, ମତେ ସଭେ ପଇସା ଲାଗି ଛକୁଛନ୍ କହିଲେ ଯେ ମୁଇଁ କହିଲି କାଁ ଯେ ମରମୁ, କମାଇ କୁଠେଇ କରି ଦେମୁ କହିଲୁ ଯେ ମୁଇଁ କେତେବେଳେ ମରମି ଯେ ତୁମେ ସୋର୍ ନା ପା ବୋଲେ କରି କହିଲେ ଯେ ହେଟା ହେନ୍ତା ହେଲା।
ଉଷୋ ପିଇ ଦେଲା ବେଲେ ମୋର୍ ବାପା ଏଇଟା ପିଇ ଦେଇଛି ଉଷୋ କେ ରାତି 8 ବଜେ ନିକେ।
ଆଉ ଜୀବନ ହସ୍ତା ଔଷଧ ପିଇକିରି ଜୀବନ ହସ୍ତା ତାର ମନେ ମନେ କରି ପକେଇଛି।
କେତେ ଏକର ଚାଷବାସ କରିଥିଲେ?
5 ଏକର।
ନିଜରଟା କେତେ ଆଉ ଅଲଗାଟା କେତେ?
ନିଜରଟା 2 ଏକର ଆଉ ଅଲଗାଟା 3 ଏକର।
ତମର ସାଙ୍ଗେ କୁହା ବୁଲା ହେଲେ?
କିଛି କୁହା ବୋଲା ନାହିଁ ଆଜ୍ଞା। ଆମର ଘରେ ଗଲେ କିଛି, ମୋର୍ ମା ସାଙ୍ଗେ ଗଲେ କିଛି କୁହା ବୋଲା ନାହିଁ। ମୁଇଁ ଗଲେ ନଥିଲି, ମୋର୍ ଦଦା ଗଲେ ନଥିଲା, ସବେ ଗାଁ ଯାଇଥିଲୁ ଆଉ ମୋର୍ ମା ଥିଲା।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ପର୍ଯ୍ୟଟନ ବିଭାଗ ପକ୍ଷରୁ ଚଳିତ ବର୍ଷ କୋଣାର୍କର ଚନ୍ଦ୍ରଭାଗା ସମୁଦ୍ର ବେଳାଭୂମିରେ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହୋଇଥିବା ଆନ୍ତର୍ଜାତୀୟ ବାଲୁକା କଳା ପ୍ରଦର୍ଶନରେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ସିମିନଇ ଗ୍ରାମର ଜିତେନ୍ଦ୍ର ମହାରଣା ଯୁଗ୍ମ ତୃତୀୟ ସ୍ଥାନ ହାସଲ କରି ଏକ ବିରାଟ ସଫଳତା ହାସଲ କରିଛନ୍ତି। ସେ 12 ଫୁଟର ଉଚ୍ଚ ଓ 30 ଫୁଟ ଓସାରର ବୃଦ୍ଧଙ୍କ କଳାକୃତି ତିଆରି କରି ମାନପତ୍ର ସହ 25,000 ଟଙ୍କାର ପୁରସ୍କାର ପାଇଛନ୍ତି। ନଜର ପକାଇବା ଏହି ରିପୋର୍ଟ ଉପରେ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ସିମିନଇ ଗ୍ରାମର ଜିତେନ୍ଦ୍ର ମହାରଣା। ସ୍ୱର୍ଗତ ଦ୍ୱିଜବର ମହାରଣାଙ୍କ ପୁଅ ଜିତେନ୍ଦ୍ର ପିଲାଦିନରୁ କଳାକୃତିରେ ପାରଦର୍ଶିତା ଦେଖାଇବା ସହ ବିଭିନ୍ନ ସ୍ଥାନରେ ମୂର୍ତ୍ତି ନିର୍ମାଣ କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି ସେ। ଚଳିତ ବର୍ଷ କୋଣାର୍କର ଚନ୍ଦ୍ରଭାଗା ସମୁଦ୍ର ବେଳାଭୂମିରେ ଆୟୋଜିତ ବାଲୁକା କଳା ପ୍ରଦର୍ଶନରେ ଯୁଗ୍ମ ତୃତୀୟ ସ୍ଥାନ ହାସଲ କରି ଏକ ବିରାଟ ସଫଳତା ହାସଲ କରିଛନ୍ତି ସେ। ପର୍ଯ୍ୟଟନ ବିଭାଗ ପକ୍ଷରୁ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହୋଇଥିବା ଅନ୍ତର୍ଜାତୀୟ ବାଲୁକା କଳା ପ୍ରଦର୍ଶନୀ ମଧ୍ୟରେ ଇକୋ ଟୁରିଜିମ୍, ସମୁଦ୍ର ବଞ୍ଚାଅ, ବିଶ୍ୱ ଐତିହ୍ୟ ସମ୍ପର୍କିତ ଥିମ୍କୁ ନେଇ ଜିତେନ୍ଦ୍ର ଓ ତାଙ୍କ ସାଥୀ ବାଲୁକାରେ ପ୍ରସ୍ତୁତ କରିଥିଲେ 12 ଫୁଟ ଉଚ୍ଚ ଓ 30 ଫୁଟ ଓସାରର ବୁଦ୍ଧଙ୍କ କଳାକୃତି। ଏନେଇ ଜିତେନ୍ଦ୍ରଙ୍କୁ ମାନପତ୍ର ସହ 25,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଏହାସହ 2015 ମସିହାରେ ମଧ୍ୟ ସେ ବାଲୁକା କଳାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏତଦ୍ ବ୍ୟତୀତ ସେ କୋରାପୁଟର ଲୋକ ମହୋତ୍ସବ ପରବ ଓ ଢେଙ୍କାନାଳ ମହୋତ୍ସବରେ ବାଲୁକା କଳା ପ୍ରଦର୍ଶନ କରି ନିଜର ପାରଦର୍ଶିତା ମଧ୍ୟ ଦେଖାଇଛନ୍ତି। ତେବେ ସୁଯୋଗ ମିଳିଲେ ସେ ଦେଶ ଓ ଦେଶ ବାହାରେ ନିଜର କଳା ପ୍ରଦର୍ଶନର ଏକ ଝଲକ ଦେଖାଇବେ ବୋଲି ପ୍ରକାଶ କରିଛନ୍ତି।
କ'ଣ କେମିତି ଲାଭ କଲେ?
ଏଇ ବର୍ଷ ତ 5ଟା ଅଲଗା ଅଲଗା ଥିମ୍ ଥିଲା। 1ରୁ 5 ଯେଉଁ ହେଉଛି, ତା ପ୍ରତ୍ୟେକ ଦିନ ସେ ପ୍ରକାର ଅଲଗା ଅଲଗା ଥିମ୍ ସବୁ ଦିଆଯାଇଥିଲା, ଯେମିତି ସେଭ୍ ଦ ସି, ତାର ୱାର୍ଲଡ ହେରିଟେଜ୍, ତାପରେ ଇଥେଟିକ୍ ହେରିଟେଜ୍ କି ବୁଦ୍ଧିଷ୍ଟ ହେରିଟେଜ୍, ଏସବୁ ସମ୍ବନ୍ଧରେ ଆମକୁ ସବୁ ପ୍ରତିମୂର୍ତ୍ତି କରିବା ପାଇଁ ଦିଆଯାଇଥିଲା। ଏବଂ ବହୁତ ବଡ଼ ବଡ଼ ୱାର୍କ ପାଇଁ ଦେଇଥିଲେ, 30 30 ଫୁଟର ୱାର୍କ ଦେଇଥିଲେ, ଯେଉଁ 30 ଫୁଟରେ ଆମେ 12 ଫୁଟର ଉଚ୍ଚତା ବିଶିଷ୍ଟ ସବୁ ଥିମ୍ କରିଥାଉ।
ସେ ଯାହା ଯେହେତୁ ଆମ ଏଇ ଅଞ୍ଚଳର ପିଲା, ଆମେ ଶୁଣି ଖୁସି ଲାଗିଲା। ଏ ମାଟିର ଗୌରବର ଅର୍ଜନ କରିଛି। ଆଉ ସେ ଯେମିତି ଜିଲ୍ଲା ସ୍ତରରେ କି ରାଜ୍ୟ ବାହାରକୁ ଯାଇକି ଆହୁରି ଉନ୍ନତି କରୁ, ସେଥିପାଇଁ ଆମେ ଚେଷ୍ଟା କରିବୁ। ସୁଦର୍ଶନ ପଟ୍ଟନାୟକଠୁ ଆହୁରି ବଳିକି ଉପରକୁ ଯାଉ, ସେଥିପାଇଁ ବି ଆମର ଚେଷ୍ଟା ତା ପାଇଁ ସବୁବେଳେ ଜାରି ରହିବ।
ସେ ବହୁତ ଉତ୍ସାହୀ ଏବଂ ଏ କଳାରେ ତାର ଛୋଟ ଦିନରୁ, ପିଲାଦିନରୁ ଆମେ ଦେଖୁଛୁ, ଦୀର୍ଘ 20 ବର୍ଷ ତଳୁ ଯେ ସେ ଆଜି ନୁହେଁ, ନୂଆକିରି ନୁହେଁ, ସେ ବହୁତ କଳାରେ ଇଏ ରହିଲେଣି। ସେ 4 ବର୍ଷ ତଳେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଏବଂ ଆଜି ଏଇ ସିମିନଇ ପଞ୍ଚାୟତର ଗର୍ବ ଗୌରବ ଏବଂ ଆମ ଓଡ଼ାପଡ଼ା ପଞ୍ଚାୟତ ସମିତିର ବି ଗର୍ବ ଗୌରବ ଏବଂ ଢେଙ୍କାନାଳ ଜିଲ୍ଲାର ବି ଗୌରବ।
ଓଡ଼ାପଡ଼ାରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଚଳିତ ବିଶ୍ୱ ହକି ଲିଗ୍ ଫାଇନାଲର ଆଜି ହେଉଛି ଶେଷ ଦିବସ। ବିଶ୍ୱ ମାନ୍ୟତାର ପ୍ରଥମ ସ୍ଥାନରେ ଥିବା ଆର୍ଜେଣ୍ଟିନା ଗତଥରର ବିଜେତା ଅଷ୍ଟ୍ରେଲିଆକୁ ଭେଟିବ। ସେମିଫାଇନାଲରେ ଭାରତ ଦଳକୁ 0-1 ଗୋଲରେ ହରାଇ ଆର୍ଜେଣ୍ଟିନା ପ୍ରଥମ ଦଳ ଭାବେ ଫାଇନାଲରେ ପ୍ରବେଶ କରିଥିଲା। ସେପଟେ ଅଷ୍ଟ୍ରେଲିଆ ଶନିବାର ଦିନ ଖେଳିଥିବା ମ୍ୟାଚ୍ରେ 3-0 ଗୋଲରେ ଜର୍ମାନୀକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଆଜି ସନ୍ଧ୍ୟାରେ ଅଷ୍ଟ୍ରେଲିଆ ଓ ଆର୍ଜେଣ୍ଟିନା ମଧ୍ୟରେ ଫାଇନାଲ ମୁକାବିଲା ହେବାବେଳେ ସେପଟେ ଭାରତ ଓ ଜର୍ମାନୀ ମଧ୍ୟରେ କାଂସ୍ୟ ପଦ ପାଇଁ ମୁକାବିଲା ହେବ। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।